ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ସାରା ରାଜ୍ୟରେ ହଇଚଇ। ସରକାରଙ୍କୁ ଟାର୍ଗେଟ କରି ରାଜରାସ୍ତାକୁ ଓହ୍ଲାଉଛି ବିରୋଧୀ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଶୁଭୁଛି ରଣତୁରୀ। ପୋଲିସ ସହ ଧସ୍ତାଧସ୍ତି ହେବା ସହ ମନ୍ତ୍ରୀଙ୍କ ବାସଭବନକୁ ଅଣ୍ଡାମାଡ଼ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ଦାବି ହେଉଛି। ବିରୋଧୀଙ୍କ ଆନ୍ଦୋଳନ ପାଇଁ ସରକାର ଚାପରେ ଥିବା କୁହାଯାଉଛି। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀ ଆତ୍ମାହୁତି ଓ ମୃତ୍ୟୁ ଘଟଣାକୁ ନେଇ ଏବେ ଉଠୁଛି ପଡ଼ୁଛି ସାରା ରାଜ୍ୟ। ଉଭୟ ବିଜେଡି ଓ କଂଗ୍ରେସ ଏହି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରି ରାଜରାସ୍ତାକୁ ଓହ୍ଲାଉଛନ୍ତି। ସବୁ ବିରୋଧୀ ଦଳ ନ୍ୟାୟ ଦାବିରେ ହାଲ୍ଲା ବୋଲ କରୁଛନ୍ତି। ବୁଧବାର ବିଜେଡି ଆନ୍ଦୋଳନ କରିଥିବା ବେଳେ ଗୁରୁବାର କଂଗ୍ରେସ ଗର୍ଜିଛି। ତେବେ ଏହି ଝଡ଼ ବଢ଼ୁଛି ପଛେ ଥମିବାର ନାଁ ନେଉନାହିଁ। କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଘଟଣାକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି ରାଜନେତାମାନେ। କୁହାଯାଉଛି, ବିରୋଧୀଙ୍କ ବିକ୍ଷୋଭକୁ ନେଇ ପ୍ରବଳ ଚାପରେ ଏବେ ରାଜ୍ୟ ସରକାର। ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସରକାର ପ୍ରସ୍ତୁତି କରୁଥିବା ବେଳେ ସୌମ୍ୟାଶ୍ରୀଙ୍କର ମୃତ୍ୟୁ ମାମଲା ରାଜ୍ୟ ରାଜନୀତିରେ ଟ୍ୱିଷ୍ଟ ଆଣିଛି। କୁହାଯାଉଛି, ଘଟଣା ପାଇଁ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ରହିଥିବା ସୂର୍ଯ୍ୟବଂଶୀ ସୂରଜଙ୍କ ଅଡ଼ୁଆ ବଢ଼ୁଛି। ସେ ମନ୍ତ୍ରୀ ପଦବୀରୁ ଇସ୍ତଫା ଦେବା ପାଇଁ ଚାପ ପଡ଼ିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସାମାଜିକ ଗଣମାଧ୍ୟମରେ ସଦାସର୍ବଦା ସକ୍ରିୟ ରହୁଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଏକ୍ସ ହ୍ୟାଣ୍ଡଲକୁ ନେଇ ଲୋକେ ନାନା ପ୍ରଶ୍ନ କରୁଛନ୍ତି। ଫେସବୁକ୍, ଇନଷ୍ଟାଗ୍ରାମ ଓ ଏକ୍ସ ଭଳି ସାମାଜିକ ଗଣମାଧ୍ୟମରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ ମତ ରଖୁଥିବା ଉଚ୍ଚଶିକ୍ଷା ମନ୍ତ୍ରୀ କିପରି 12 ଦିନ କାଳ ସୌମ୍ୟାଶ୍ରୀଙ୍କ ଟ୍ୱିଟ୍କୁ ଦେଖିପାରିଲେ ନାହିଁ? କଲେଜ ଅଧ୍ୟକ୍ଷ ଓ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ସୌମ୍ୟାଶ୍ରୀ ନ୍ୟାୟ ପାଇଁ ଜୁଲାଇ 1 ତାରିଖରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ। ମାତ୍ର ସେଥିରେ କିଛି ସୁଫଳ ମିଳିପାରିନଥିଲା। ବିଭିନ୍ନ ପ୍ରସଙ୍ଗରେ ନିଜର ଅଭିବ୍ୟକ୍ତ ପ୍ରକାଶ କରୁଥିବା ଉଚ୍ଚଶିକ୍ଷା ମନ୍ତ୍ରୀ କିଭଳି ସୌମ୍ୟାଶ୍ରୀଙ୍କ ପ୍ରସଙ୍ଗରେ ନୀରବ ରହିପାରିଲେ ବୋଲି ବୁଦ୍ଧିଜୀବୀ ମହଲରୁ ପ୍ରଶ୍ନ ଉଠୁଛି। ତେବେ ଛାତ୍ରୀଙ୍କ ପରଲୋକ ପରେ ବିଳମ୍ବିତ ରାତିରେ ସାମାଜିକ ଗଣମାଧ୍ୟମରେ ମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଥିଲେ। ଯଦି ସେ ଅଭିଯୋଗ ଉପରେ ସାମାନ୍ୟ ନଜର ପକାଇ ପଦକ୍ଷେପ ନେଇଥାନ୍ତେ, ତେବେ ହୁଏତ ସୌମ୍ୟାଶ୍ରୀ ଆଜି ଜୀବିତ ଥାନ୍ତେ ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ସତରେ କ'ଣ ସରକାର ଚାପରେ ଅଛନ୍ତି ନା ମନ୍ତ୍ରୀଙ୍କ ଇସ୍ତଫା କଥା ଗୁଜବ କରାଯାଉଛି? ଏହି ସୌମ୍ୟାଶ୍ରୀ ଝଡ଼ ରାଜ୍ୟ ରାଜନୀତିକୁ କେଉଁ ମୋଡ଼ ଦେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।